ସୁବର୍ଣ୍ଣରେଖା ପ୍ରକଳ୍ପ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଇଚ୍ଛା ଡ୍ୟାମ୍ କାମ ଶୀଘ୍ର ସାରିବାକୁ ଅନୁରୋଧ। ରାଜ୍ୟ ସରକାର ଦେବେ ସହାୟତା। ଜଳସେଚନ, ବାତ୍ୟା ପରିଚାଳନା ଏବଂ କୃଷିରେ ଉପକୃତ ହେବ ଓଡ଼ିଶା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ଷା ପରେ ବଢ଼ିବ ଶୀତ। 4ରୁ 5 ଡିଗ୍ରୀ କମିବ ତାପମାତ୍ରା। ସୀମାରେ ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ଅଞ୍ଚଳକୁ ଅକ୍ତିଆର କରିବାକୁ ହୀନ ଉଦ୍ୟମ। ଏପଟେ ପଟାଙ୍ଗୀରେ ପତାକା ଲଗାଇବା ସହିତ ଚୂନ ମାରିକଲା ସୀମା ନିରୂପଣ। କିଛି ଅଞ୍ଚଳରେ ଜାରି ରହିଛି ବେଆଇନ ଗତିବିଧି। ନୟାଗଡ଼ର ଶରଣକୂଳରେ ଅଭାବନୀୟ ଘଟଣା। ଦୁଇ ସାହି ମଧ୍ୟରେ ସୀମା ବିବାଦକୁ କେନ୍ଦ୍ର କରି ଶ୍ମଶାନରେ 12 ଘଣ୍ଟା ପଡ଼ି ରହିଲା ଶବ। ଘଟଣାସ୍ଥଳରେ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ବୁଝାସୁଝା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀ ହନ୍ତସନ୍ତ। କୋଭିଡର ଆଳ ଦେଖାଇ ଚିକିତ୍ସା କଲେ ନାହିଁ ଡାକ୍ତର। ଜଣେ ଅଟୋରେ ତ ଜଣେ ହସ୍ପିଟାଲ ବାରଣ୍ଡାରେ ଜନ୍ମ କଲେ ସନ୍ତାନ। ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା। ସାରୁଅ ଜମି କେଳେଙ୍କାରୀ ମାମଲାରେ ପଣ୍ଡା ଦମ୍ପତିଙ୍କ ପାଇଁ ବଢ଼ିଲା ଅଡୁଆ। କେବେ ବି ଜୟ ଯୋଗୀଙ୍କୁ ବାନ୍ଧିପାରେ କ୍ରାଇମବ୍ରାଞ୍ଚ। ଆଇନଜୀବୀଙ୍କ ମତ, ସୁପ୍ରିମକୋର୍ଟରେ ବି ରକ୍ଷା ନାହିଁ। 2 ଦିନ ହେଲା ଉଭୟଙ୍କ ସହ କଣ୍ଟାକ୍ଟ ଫେଲ୍। ଜାନୁଆରୀ 2ରୁ ଦକ୍ଷିଣ ଭାରତ ଦର୍ଶନ ଯାତ୍ରା। ଭୁବନେଶ୍ୱରରୁ ଦକ୍ଷିଣ ଭାରତକୁ ଗଡ଼ିବ ଆଇଆର୍ସିଟିସିର ସ୍ୱତନ୍ତ୍ର ଟ୍ରେନ୍। ରାମେଶ୍ୱରମ, ମଦୁରାଇ ଏବଂ ତିରୁପତି ସହିତ ଅନ୍ୟ ସ୍ଥାନ ବୁଲିବେ ତୀର୍ଥଯାତ୍ରୀ। କୋଭିଡ କଟକଣାରେ ହେବ ଯାତ୍ରା। ଡିସେମ୍ବର 1ରୁ ଇକୋ ରିଟ୍ରିଟ୍। ସମୁଦ୍ର କୂଳରେ ଜମିବ ଭରପୁର ମଜା। ସେପଟେ ପଟ୍ଟାମୁଣ୍ଡାଇ ପେଣ୍ଠରେ 144 ଧାରା କଟକଣା ନିଷ୍ପତ୍ତିକୁ ନେଇ ତେଜିଲା ଅସନ୍ତୋଷ। ନିଷ୍ପତ୍ତିର ପୁନଃ ବିଚାର ପାଇଁ ପ୍ରଶାସନକୁ ଅନୁରୋଧ।